ଆଞ୍ଚଳିକ ଭାଷାରେ ପ୍ରକାଶ ପାଉଥିବା ଅନ୍ୟତମ ଜାତୀୟ ସ୍ତରର ପତ୍ରିକା କାଦମ୍ବିନୀ ପକ୍ଷରୁ ମଙ୍ଗଳବାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଭାରତର ସ୍ୱାଧୀନତା ହାସଲ ପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଅମର ହୋଇ ରହିଯାଇଛି ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଓଡ଼ିଶାର ପାଇକ ବିଦ୍ରୋହ ଯଥେଷ୍ଟ ଗୁରୁତ୍ୱ ବହନ କରେ ବୋଲି କହିଥିଲେ ବିଶ୍ୱଭୂଷଣ ହରିଚନ୍ଦନ। କାଦମ୍ବିନୀରେ ସାହିତ୍ୟ ସହିତ ଗବେଷଣାତ୍ମକ ଲେଖାମାନ ପ୍ରକାଶ ପାଉଥିବାରୁ ଏବେ ଏହି ପତ୍ରିକା ସମସ୍ତଙ୍କ ଆଦରର ପାତ୍ର ହୋଇପାରିଛି। ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ଗାଥାର ପ୍ରସାର ଦିଗରେ ଉଦ୍ୟମ କରି କାଦମ୍ବିନୀର ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁ ସଂଖ୍ୟା ନିଶ୍ଚିତ ଭାବେ ପରବର୍ତ୍ତୀ ପିଢ଼ିର ଓଡ଼ିଆଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ଏହି ବିଶେଷାଙ୍କ ପ୍ରକାଶନ କରି କାଦମ୍ବିନୀ ଓଡ଼ିଆଙ୍କ ମଧ୍ୟରେ ଜାତିପ୍ରେମ ବହ୍ନି ପ୍ରଜ୍ୱଳନ କରିପାରିଛି ବୋଲି ବିଶ୍ୱଭୂଷଣ ହରିଚନ୍ଦନ କହିଥିଲେ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଅବକାରୀ ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ନିଜ ବକ୍ତବ୍ୟରେ କହିଲେ, ଟମ୍ କାଙ୍କ କୁଟୀର ଭଳି ଉପନ୍ୟାସ ଆମେରିକାରୁ ଯେଭଳି କଳା ଆଇନ ପ୍ରତ୍ୟାହାର କରିବାକୁ ତତ୍କାଳୀନ ସରକାରଙ୍କୁ ବାଧ୍ୟ କରିଥିଲା, କାଦମ୍ବିନୀର ଏହିଭଳି ଗବେଷଣାତ୍ମକ ଲେଖା ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ ସାମାଜିକ ସଂସ୍କାର ଆଣିବା ସହ ସାମାଜିକ ବିକାଶରେ ସହାୟକ ହେବ। ଭାରତର ସ୍ୱାଧୀନତା ସଂଗ୍ରାମ ସମଗ୍ର ବିଶ୍ୱକୁ ଭାରତ ଭୋଗର ଦେଶ ନୁହେଁ, ତ୍ୟାଗର ଦେଶ ବୋଲି ପ୍ରମାଣିତ କରିପାରିଛି। ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସମସ୍ତେ ସମାଜର ଉନ୍ନତି ପାଇଁ କାମ କରିବା ଉଚିତ ବୋଲି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଥିଲେ। ବରିଷ୍ଠ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ବକ୍ତବ୍ୟ ଦେଇ କହିଥିଲେ, ହିଂସା କେବେ ମାନବିକତାକୁ ମାରିପାରିବ ନାହିଁ ବୋଲି ମହାତ୍ମା ଗାନ୍ଧୀ ପ୍ରମାଣିତ କରିଛନ୍ତି। ଗାନ୍ଧୀଙ୍କର ଏହି ମତ ପାଇଁ ସେ ସମଗ୍ର ବିଶ୍ୱରେ ମହାନ ହୋଇପାରିଛନ୍ତି। ତ୍ୟାଗ ମନୋବୃତ୍ତି ରଖିଲେ ସ୍ୱାଧୀନତା ସଂଗ୍ରାମର ପ୍ରକୃତ ମୂଲ୍ୟ ଜାଣିହେବ। ବିଶ୍ୱ ଯେତେ ସର୍ବାଧୁନିକ ହେଉନା କାହିଁକି, ତ୍ୟାଗ ଓ ଅହିଂସା ଆଚରଣ ଦ୍ୱାରା ହିଁ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ କହିଥିଲେ। ଅନ୍ୟତମ ଅତିଥି ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ ଅଗଷ୍ଟ କ୍ରାନ୍ତି ଉପରେ ବହୁ ଉପାଦେୟ ତଥ୍ୟ ରଖିଥିଲେ। କାଦମ୍ବିନୀ ଏବେ ଜାତୀୟ ସ୍ତରର ଏକ ଗବେଷଣାତ୍ମକ ପତ୍ରିକା ହୋଇପାରିଛି। ଏହି ପତ୍ରିକା ସମସ୍ତ କ୍ଷେତ୍ରକୁ ସ୍ପର୍ଶ କରିପାରିଥିବାରୁ ଏହା ପ୍ରତି ପାଠକଙ୍କ ପସନ୍ଦ ମଧ୍ୟ ବୃଦ୍ଧି ପାଇଛି ବୋଲି କହିଥିଲେ। ଭାରତୀୟଙ୍କ ମଧ୍ୟରେ ସ୍ୱାଧୀନତା ଓ ଜୟ ଜାତୀୟତା ଭାବ ଆଣିବା ପାଇଁ ସମସ୍ତଙ୍କ ସ୍ୱରରେ ପରିବର୍ତ୍ତନ ହେବା ଆବଶ୍ୟକ ଓ ସମସ୍ତେ ନେତୃତ୍ୱକୁ ବଳ ଯୋଗାଇ ଦେବାକୁ ପଡ଼ିବ ବୋଲି କହିଥିଲେ। ଏହି ଅବସରରେ କାଦମ୍ବିନୀର ସ୍ୱତନ୍ତ୍ର ଅଗଷ୍ଟ ସଂଖ୍ୟା ଓ କୁନିକଥାର ଅଗଷ୍ଟ ସଂଖ୍ୟା ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ନିରୁପମା ଆଚାର୍ଯ୍ୟ, ଅରୁଣ ଖିଲାର, ତପସ୍ୱିନୀ ନାୟକ ଓ କଲ୍ୟାଣୀ ବକ୍ସିଙ୍କୁ କାଦମ୍ବିନୀ ପ୍ରିୟ ପାଠକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାଦମ୍ବିନୀ ଓ କୁନିକଥା ସମ୍ପାଦିକା ଡକ୍ଟର ଇତି ସାମନ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପାଇକ ବିଦ୍ରୋହର ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ କରିକିରି ଆମ ଭିତରେ ଯେଉଁ ଜାତି ପ୍ରେମର ବହ୍ନି ପ୍ରଜ୍ୱଳିତ କରିବା ପାଇଁ ସେ ଆଜି ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର।
ତେଣୁ କାଦମ୍ବିନୀ ଗୋଟେ ଲିଡ଼ିଂ ମ୍ୟାଗାଜିନ୍ ଆମ ରାଜ୍ୟ ପାଇଁ, ସବୁ ପରିବାର ପାଇଁ। ଅମୃତ ମହୋତ୍ସବ ପାଳନର ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ କାଦମ୍ବିନୀ ତରଫରୁ କରାଯାଉଛି, ଏହା ଡେଫିନେଟଲି ସବୁ ପରିବାରକୁ, ସମାଜକୁ, ଆମ ଓଡ଼ିଆ ଜାତିକୁ ନୂଆ ପ୍ରେରଣା ଯୋଗାଇବ।
କାଦମ୍ବିନୀର ଅଗଷ୍ଟ 9 ସଂଖ୍ୟା ଉଦ୍ଘାଟନ ହେଲା ଆଜି, ଜୁଲାଇ ଅଗଷ୍ଟ ମାସର। ଏଥିରେ ଆନ୍ଧ୍ରର ରାଜ୍ୟପାଳ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ଉଦ୍ଘାଟନ କଲେ।
ଏଭଳି ଗୋଟେ ବିଷୟ ଉପରେ ସ୍ୱତନ୍ତ୍ର ସଂଖ୍ୟା ବାହାର କରିବା ଆଉ ତାପରେ ଜଣେ ଗଭର୍ଣ୍ଣରଙ୍କୁ ଆଉ ଆମ ସମସ୍ତଙ୍କୁ ଏହାର ଯୋଗଦାନ କରିବାର ସୁଯୋଗ ଦେବା ଆଉ ତାକୁ ପୁଣି ଆଜାଦିର ଅମୃତ ମହୋତ୍ସବ ସଙ୍ଗେ ଯୋଡ଼ିବା, ଇଏ ଗୋଟେ ସାଧାରଣ ବ୍ୟାପାର ନୁହଁ। ଏଥିରେ ବହୁତ ଚିନ୍ତା ଏବଂ ବହୁତ ରାଷ୍ଟ୍ରପ୍ରେମ ଦରକାର ଏଥିପାଇଁ।
ନିଜକୁ ଗର୍ବିତ ଅନୁଭବ କରୁଛି ଯେ କାଦମ୍ବିନୀର ଫ୍ରଣ୍ଟ ପେଜ୍ରେ ମୁଁ ବାହାରିଛି, ଆଉ that two ବି ବକ୍ସି ଜଗବନ୍ଧୁଙ୍କ ଚରିତ୍ରରେ। ସେଥିପାଇଁ ବହୁତ ଧନ୍ୟବାଦ ଦେବି ଇତି ସାମନ୍ତ ମ୍ୟାମ୍କୁ, ଯେ ସେ ମୋତେ ଭାବିଲେ ଯେ ନାଇଁ, ମୁଁ ସେଇ କ୍ୟାରେକ୍ଟରଟି ପୋର୍ଟ୍ରେ କରିପାରିବି ଆଉ ବକ୍ସି ଜଗବନ୍ଧୁଙ୍କ ଚରିତ୍ରରେ ନିଭେଇ ପାରିବି। ସୋ ମୁଁ ମୋର 100% ଦେଇଛି। ଆଜି ପତ୍ରିକାଟି ଉନ୍ମୋଚନ ହେଇଛି। ଆପଣଙ୍କୁ ଅନୁରୋଧ କରିବି, ଅଲରେଡ଼ି ପତ୍ରିକାଟି ଉନ୍ମୋଚନ ହେଇସାରିଲାଣି, ଆପଣମାନେ ନିକଟସ୍ଥ ଆପଣଙ୍କର ଦୋକାନରୁ ନିଅନ୍ତୁ ଆଉ ପଢ଼ନ୍ତୁ। ଆଉ କାଦମ୍ବିନୀ ଯେମିତି ଗୋଟେ ତାର ଅଛି ଯେ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର। ସୋ କାଦମ୍ବିନୀକୁ ସପୋର୍ଟ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବେଳେ ପଢନ୍ତି କାଦମ୍ବିନୀ?
ହଁ, କାଦମ୍ବିନୀ ନ ପଢ଼ିଲେ ଗୋଟେ ମାସ ମନ ଭାରି ଖରାପ ହୁଏ।
ଭଲ ଲାଗେ?
ହଁ, ବହୁତ ଭଲ ଲାଗେ କାଦମ୍ବିନୀ।
ଆଜି କାଦମ୍ବିନୀ ପାଠକ ସମ୍ମାନ କଣ କେମିତି ଦେଖୁଛନ୍ତି?
ବହୁତ ଖୁସି ହେଲି, ବହୁତ ଖୁସି।
କାଦମ୍ବିନୀ ତ ମୁଁ ସବୁ ମାସ ପଢ଼େ। ଇତି ମ୍ୟାଡ଼ାମଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ, ତେଣୁ ମୁଁ କମେଣ୍ଟ ଦିଏ ତାଙ୍କ ଲେଖା, ସବୁ ଲେଖାରେ ମୁଁ କମେଣ୍ଟ ଦିଏ, ତାକୁ ଇଏ କରେ। ସବୁ ମାସ ଆମର କାଦମ୍ବିନୀ ପଢ଼ିକି ମୁଁ ତାଙ୍କ ସହିତ କଥା ହୁଏ।
ଭଲ ଲାଗିଲା?
ଖୁବ୍ ଭଲ ଲାଗିଲା ମୋତେ।
ଆଜି
ପାଠକ ସମ୍ମାନ ଦେଇଥିବାରୁ ମୁଁ କାଦମ୍ବିନୀକୁ ଧନ୍ୟବାଦ ଜଣାଉଛି, ଇତି ମ୍ୟାଡ଼ାମକୁ ଅଚ୍ୟୁତ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି।
ତାଙ୍କର ପତ୍ରିକାରେ ଅତି ସୁନ୍ଦର ଭାବରେ ସେ ସବୁ ବର୍ଗର, ସମାଜର ସବୁ ବର୍ଗର ପାଠକ ପାଠିକାଙ୍କ ପାଇଁ ପଢ଼ିବାକୁ ଆଉ ଆଗ୍ରହ ସୃଷ୍ଟି କରିବାର ସୁଯୋଗ ଥାଏ। ସବୁ ବର୍ଗର ଲୋକଙ୍କ ପାଇଁ ତାଙ୍କର ସେଟା କଣ୍ଟେଣ୍ଟଟା ଥାଏ। ସେଥିପାଇଁ ପାଠିକା ହିସାବରେ ମୁଁ ବି ଇଭଲ୍ଭ ହେଇଛି, ମୁଁ ବି ଗ୍ରୁମ୍ ହେଇଛି।